ଭଲ ହେଇଛି, ଭଲ ହେଇଛି। ନାଇଁ, ଏ ଡରିଗଲା, ତାକୁ ଟିକେ ପଚାର।
ଭଲ ଥିଲା ଆଉ ଡର ତ ଲାଗିବ ହିଁ ନା। ହଁ।
ହଁ, ନା, ଡରିନି। ଏତେଟା ବି ବହୁତ ଜୋରସୋର ଭୂତ ନୁହଁ, ଚଳିବ। ଭୂତ ଅଛି, ଭଲ ବି ଲାଗୁଛି। ସବୁଆଡ଼େ ଭୂତ କିଛି ଅଛି ଆଉ କିଛି ଷ୍ଟୋରି ବି ଅଛି, ସବୁଆଡ଼େ ଭଲ ଲାଗିଲା ଫିଲ୍ମ। ଭୂତଟା ବହୁତ ପତଳା ହେଇଯାଇଛି ଆଉ। ନାଇଁ, ଆହୁରି ଆସିଛନ୍ତି ଯେ ତା ବାବା ସେଇଠି ହେଇଛନ୍ତି ତ ଆମେ ଆଗୁଆ ପଳେଇ ଯାଉଛୁ ଆଉ। ନାଇଁ, ଅଳ୍ପ ଅଳ୍ପ ଡର ଲାଗୁଛି, କେଉଁଠି ବେଶୀ ଡର ଲାଗୁନି କିଛି। ଡର ଭୂତ ଟିକେ କମଜୋର ପଡ଼ିଗଲା, ଆଉ ଟିକେ ଅଧିକ ଭୂତ ହେଇଥିଲେ ଡର ଲାଗିଥାନ୍ତା। କିଛି ଡର ଲାଗୁନି। ହଁ, ବାବୁସାନ ଆସିଥିଲେ। ହଁ, ଦେଖାହେଲେ, ଥିଲେ ତଳେ ଥିଲେ, ଆମେ ବହୁତ ଉପରେ ଥିଲୁ। ହଁ, ବାବୁସାନ ତ ପୁରା ନମ୍ବର ୱାନ୍ ଅଛନ୍ତି ଆଉ ସବୁଥିରେ। ତାଙ୍କ ଫିଲ୍ମରେ ସବୁ ଅରିଜିନାଲ୍ ଭଳିଆ ଲାଗେ, ତାଙ୍କ ଯେମିତି ଆକ୍ଟିଂ ଗୁଡ଼ା ସବୁ ଭଲ ଲାଗେ ତାଙ୍କର। ବାବୁସାନ କହିବୁ ଏମିତି ସବୁବେଳେ ଏମିତି ଭଲ ଭଲ ଫିଲ୍ମ ଦେଉଥାନ୍ତୁ, ଭଲ ଆକ୍ଟିଂ କରିଥାନ୍ତୁ।
କ'ଣ ଫିଲ୍ମ ତ ମୁଁ ଆସିଲି ଲାଷ୍ଟରୁ, ମାନେ ଘଣ୍ଟେ ଥିଲା ଦେଖିଲି, ଭଲ ଲାଗିଲା। ହଁ। ହଁ, ନାଇଁ, ଭଲ। ଇଣ୍ଡିଆନ୍ ମାନେ ଆମର ଓଡ଼ିଶାରେ ଯେଭଳିଆ ଆମେ ଦେଖୁଥିଲୁ ବଲିଉଡ଼ରେ କି ସାଉଥରେ ଯେଉଁଗୁଡ଼ା ଆମେ ଦେଖୁଥିଲୁ, ସେଗୁଡ଼ା ଦେଖିବା ଆମ ଓଡ଼ିଆ ସିନେମା ଏତେ ବାଟ ଆଗେଇ ପାରିଛି, ସେଇଟା ଦେଖିଲେ ଖୁସି ବି ଲାଗୁଛି ଦେଖିକି। ଆକ୍ଟିଂ ଆଉ ଏସବୁ ସାଉଣ୍ଡ ଇଫେକ୍ଟସ୍ ତ ବହୁତ ବହୁତ ବଢ଼ିଆ ଲାଗେ। Thank you.
ହଁ, ଧନ୍ୟବାଦ। ମୁଁ ଅନୁଭବର। ହଁ, କିନ୍ତୁ ତାଙ୍କରି ବଢ଼ିଆ ଆକ୍ଟିଂ ଭଲ। ବାବୁସାନ ଭାଇର ଆମର ଏ ଆକ୍ଟିଂ ଏକ ନମ୍ବର। ଫେସ୍ ତ ଅଛି ଏକା, ଏବେ ତ ବଡି ବଢ଼ିଆ ବନେଇ ଦେଇଛି ତ। ହଁ, ତାଙ୍କରି ଆକ୍ଟିଂ ଭଲ ଲାଗେ ମୋତେ। ମୋତେ ସେଇ ଭୂତର ବଢ଼ିଆ ଲାଗିଲା। ଆଉ ଗୋଟେ କ'ଣ ଥିଲା ସେଇଟା, ଏଇ ଦୁଇଟା ବଢ଼ିଆ ଲାଗିଲା। ଆଉ ବାବୁସାନ ଜି ତ ଆମର କିଛି ଏଥିରେ କିଛି ଖାସ୍ ଡାୟଲଗ୍ ନାହିଁ ତ। ଆଉ ଗୋଟେ ଶ୍ୱଶୁର ପୁଅ, ସେଇଟା ଗୋଟେ ବଢ଼ିଆ ଅଛି। ଆଉ କିନ୍ତୁ ଫିଲ୍ମ ଭଲ ଅଛି, ଦେଖିବା କଥା ସମସ୍ତେ। ହଁ, ମୋତେ ତ ଫାଷ୍ଟ କଥା କିଏ ନେବେନି, ନେବେ ଯଦି ମୁଁ କିଛି କରିପାରିବିନି। ଭୂତ ହେଲେ ଟିକେ ଲଜିକାଲି ଟିକେ ନର୍ମାଲି ଫେସ୍ ତ କଟା ହେବା ଦରକାର ନା, ଯେମିତି ଭୂତ ପରେ ଗୋଟେ ଲାଗିବ ମଣିଷ। ସିଏ ତ ଭଡ଼ା ଦାନ୍ତ ପୁରା ଚମକେଇକି ଆଇଛି, ଫେସ୍ ବି ଟିକେ ବଢ଼ିଆ ଅଛି। ଭୂତ ନାଁରେ ଡେଣ୍ଟିଷ୍ଟ ପାଖକୁ ଯାଇକି ଆଇଲା ପରେ ଲାଗୁଛି ତ। ନାଇଁ, ଭୂତ ତ ନାଇଁ ତ, କିନ୍ତୁ ଫିଲ୍ମ ଭଲ ଅଛି, ଦେଖିପାରିବେ। ଓଡ଼ିଆ ଫିଲ୍ମରେ କହିଲା ପରିକା ଏବେ ନୂଆ ନୂଆ ଯେତିକି ଆଉଛି ସେତିକି ବଢ଼ିଆ ଆସୁଛି। ଫାଷ୍ଟ ଭିଜିଟ୍ କରିପାରିବେ।
ମୁଭି ବହୁତ ସୁପର ହିଟ୍ ଥିଲା।
ବହୁତ ବଢ଼ିଆ ଲାଗିଲା। ମୁଁ ଆକ୍ଚୁଆଲି ଟିକେ ଭୂତକୁ ଡରେ ତ, ମୁଁ ସେଥିପାଇଁ ଟିକେ ଡର ଲାଗିଲା, ନହେଲେ ନାହିଁ ଏମିତି ବହୁତ ଭଲ ଲାଗିଲା ମୁଭିରେ। ଆଉ ଖାସ କରି ମୋତେ ଅପରାଜିତା ମ୍ୟାଡ଼ାମଙ୍କର ମାନେ ଆକ୍ଟିଂ ବହୁତ ଭଲ ଲାଗୁଥିଲା। ବାବୁସାନ ସିଏ ଗୋଟେ ବହୁତ ଭଲ ଆକ୍ଟର ଆଉ ସିଏ ବହୁତ ଆଗକୁ ଯାଆନ୍ତୁ।
ଭେରି ଗୁଡ୍ ଆକ୍ଟିଂ ତ କହିବାକୁ ଗଲେ ଏତେ ଫାଣ୍ଟାଷ୍ଟିକ୍ ଲାଗିଛି, ଗୋଟେ ସାଟିସ୍ଫାକ୍ସନ୍ ଲାଗିଲା ଆଉ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା।